ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ସର୍ବପ୍ରଥମେ ମା ସମଲେଶ୍ୱରୀ ଏବଂ ମାତା ସରସ୍ୱତୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆମେ ଆଖଡ଼ାଶାଳା ଆରମ୍ଭ କରିଥିଲୁ। ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଗୁରୁମାନେ ଆଶୀର୍ବାଦ ଦେଇଛନ୍ତି, କିପରି ଭାବରେ ନିଖୁଣ ଅଭିନୟ କରି ଆମେ ଦର୍ଶକମାନଙ୍କର ମନ ଜିଣିବୁ, ସେଇଥିପାଇଁ ମାନସିକ ସ୍ତର ଏବଂ ଶାରୀରିକ ସ୍ତରରେ ଆମେ ପ୍ରସ୍ତୁତି ହେଉଛୁ। ମୁଖ୍ୟତଃ ଆଜି ଥିଲା ଧନୁଯାତ୍ରାର ପ୍ରଥମ ରଜନୀର ପ୍ରଥମ ବିଷୟବସ୍ତୁ, ଯେଉଁଟାକି ଦେବକୀ ବସୁଦେବଙ୍କର ଶୁଭ ପରିଣୟ, ପରେ ରାଜା ଉଗ୍ରସେନଙ୍କର ଜ୍ଞାତିଚ୍ୟୁତ, ତାପରେ ହେବ ମହାରାଜା କଂସଙ୍କର ସିଂହାସନ ଆରୋହଣ। ତା ଉପରେ ଆଜି ଏ ଅଭ୍ୟାସ ଚାଲିଥିଲା ଏ ଆଖଡ଼ାଶାଳାରେ।
ତ କାଣା କହିବେ, କଳାକାରମାନଙ୍କର ସହଯୋଗ କେନ୍ତା ଥିଲା?
ନିଶ୍ଚିତ କଳାକାରମାନେ କେତେ ନୂତନ, କେତେ ପୁରାତନ, ଏହାରି ମଧ୍ୟରେ ଖାପ ଖୁଆଇକି ଚଲେଇବା, କାହିଁକି ନା ଏଇଟା ସ୍କ୍ରିପ୍ଟଲେସ୍ ଯାତ୍ରା। ସ୍କ୍ରିପ୍ଟଲେସ୍ ହେଲେ ମଧ୍ୟ ନିଶ୍ଚିତ ଭାବରେ ସେ କଳାକାରମାନଙ୍କର ମୁଁ ଦେଖିଲି ମାନସିକ ସ୍ତରରେ ବହୁତ ଉଚ୍ଚମାନର ସେ ଅଭିନୟ କରୁଛନ୍ତି, ସଂଳାପ ମଧ୍ୟ ଦେଉଛନ୍ତି। ତାଙ୍କ ସହିତ ମୋତେ ପୁଣି ଖାପ ଖୁଆଇକି ଚଲେଇବା ଟିକେ କଷ୍ଟ ହେଉଛି। ତଥାପି ଅଭିନୟରେ ନିଶ୍ଚିତ ଭାବରେ ଶତ ପ୍ରତିଶତକ ଆମେ ଦର୍ଶକମାନଙ୍କର ମନ ଜିଣିବୁ ସମସ୍ତ କଳାକାର ବୋଲି ମୋର ଆଶା ଅଛି।
ଚଳିତ ବର୍ଷ ଆପଣ ନୂଆ କଂସ ହେଉଛନ୍ତି, କେମିତି ରହିବ ନୂଆ ସଂଳାପ କ'ଣ ରହିବ?
ସଂଳାପ ତ ଯେହେତୁ ୟା ପୂର୍ବରୁ ମୋ ଗୁରୁମାନେ କଂସ ଭୂମିକା ନିଭେଇ ଯାଇଛନ୍ତି, ଆଉ ମୁଁ ଯେତେବେଳେ ପ୍ରଥମ ଆସିଛି, ମୋର ପ୍ରତ୍ୟେକ ସଂଳାପ ଦର୍ଶକମାନଙ୍କୁ ନୂଆ ନୂଆ ଭଳି ଲାଗିବ। କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ପବିତ୍ର ଭୋଜବଂଶେ ଜାତ ମୋର ନାମ କଂସାସୁର। ରାକ୍ଷସର ରକ୍ତରେ ଗଢ଼ାଏ ଶରୀର, ପ୍ରତ୍ୟେକ ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ରୁଦ୍ର କୃପା ବଲେ ରୁକ୍ତ ଶକ୍ତି କରିଛି କରାୟତ୍ତ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କହନ୍ତି ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଅହମ ଏକମ ଦ୍ୱିତୀୟಂ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର।